Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, OSSC ତରଫରୁ ସିଜିଏଲ୍ର ଭ୍ୟାକେନ୍ସି ଆସିଛି। ଆପଣମାନେ ଜାଣିଥିବେ, ଟୋଟାଲ୍ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି 586 ଗୋଟି ଭ୍ୟାକେନ୍ସି। ଯଦି ଆପଣମାନେ ମିନିମମ୍ +3 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଥିରେ ଆପଣମାନଙ୍କର କ'ଣ କ'ଣ ସବୁ ସିଲାବସ୍ ରହିଥିଲା, ମୁଁ ପୂର୍ବ ଭିଡ଼ିଓରେ କରିକି ଆମ ଚ୍ୟାନେଲରେ ଅପଲୋଡ଼ ସରିଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍କୁ ଭିଜିଟ୍ କରିବେ, ଡିଟେଲ୍ସରେ ସବୁକିଛି ଦେଖିପାରିବେ। ତା ସହିତ ଆଜି ଆପଣମାନେ ଏଇ ଫର୍ମଟିକୁ ଅନଲାଇନରେ ମାଗଣାରେ ମଧ୍ୟ ଆବେଦନ କରିବେ। ନିଜ ଫୋନ୍ ମାଧ୍ୟମରେ ଘରେ ବସି ଆପଣ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ବିନା ସ୍କିପ୍ରେ। ଯଦି ଡାଉଟ୍ ରହିଯାଏ, କମେଣ୍ଟ ସେକ୍ସନ୍ ଆପଣମାନେ ଭିଡ଼ିଓ ଦେଖିବା ଲାଷ୍ଟରେ କମେଣ୍ଟ ଗୋଟେ କରିକି ଜଣାଇବେ। ତ ଦେଖନ୍ତୁ, ଏଇ ଜାଗାରେ ଆମେ ଚାଲନ୍ତୁ ଅନଲାଇନ୍ ଆପ୍ଲାଏ କରିବା। ତ ଫୁଲ୍ ପ୍ରୋସେସ୍ ଜାଣିବେ। ଆପଣ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଗୋଟେ ଅପସନ୍ ଅଛି, ଗୋଟେ ଲଗ୍ଇନ୍ ଅପସନ୍ ଅଛି। OSSସିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଦୁଇଟା ଅପସନ୍ ଆପଣଙ୍କୁ ମିଳିବ। ଯଦି ଆପଣ ହେଇଥିବେ ନୂଆ ୟୁଜର୍, ତାହେଲେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ସରି, ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଷ୍ଟ ଏଇଠି ଆପଣମାନେ କ'ଣ କରିବେ ନା ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ନେକ୍ସଟ ପେଜ୍ ଓପେନ୍ ହେଇଯିବ। ଏଇ ଜାଗାରେ ଆପଣମାନେ ଦେଖିବେ, ଦେଖନ୍ତୁ, ଏଇ ଫର୍ମଟା ଏବେ ଆବେଦନ ହେଉଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ ବା ସିଜିଏଲ୍ ପଦବୀ ଆପ୍ଲାଏ ହେଉଛି, ଯେଉଁଟାର ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ଫର୍ମର ଆପ୍ଲାଏ କେବେଟା ରହୁଛି ନା 5/4/2024ରୁ 2/5/2024 ପର୍ଯ୍ୟନ୍ତ। ଆପଣମାନେ ଏପ୍ରିଲ ମାସ 5 ତାରିଖରୁ ମେ ମାସ 2 ତାରିଖ ପର୍ଯ୍ୟନ୍ତ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତା ସହିତ ଏଇ ଜାଗାରେ ଲେଖା ହେଇଛି ଦେଖନ୍ତୁ, ରେଜିଷ୍ଟର ୟୁଜର, ନ୍ୟୁ ୟୁଜର। ଯଦି ଆପଣମାନେ ପୂର୍ବରୁ OSSର କିଛି ବି ପୋଷ୍ଟ ଆପ୍ଲାଏ କରିଥିବେ, ତାହେଲେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ କିଛି ପୋଷ୍ଟ ଆପ୍ଲାଏ କରିନାହାନ୍ତି, ତାହେଲେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିଦେଲି। ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ପେଜଟା ଓପେନ୍ ହେଇଯିବ। ତ ଏଇ ଜାଗାରେ ଆପଣମାନେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିସାରିଲା ପରେ ଆପଣମାନଙ୍କୁ ଏଇ ଜାଗାରେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଗୋଟେ ଅପସନ୍ ଆସିଗଲା। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ କରେଇ ନେବେ। କରିସାରିଲା ପରେ ଏଇ ଅପସନ୍ଟି ଆସିଯିବ। ଏଇଟା ଓକେ କରିନେବେ। ଓକେ କରିସାରିଲା ପରେ ଏଇ ପେଜ୍ରେ ଦେଖନ୍ତୁ, ଆପଣମାନଙ୍କର ନିଜର ୟୁଜର ନେମ୍ ମାଗିବ, ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ମାଗିବ କିମ୍ବା OTP ଦେଇକି, ଯଦି ପାସୱାର୍ଡ଼ ମନେ ନଥିବ, OTP ଦେଇପାରିବେ। ଏଇ କ୍ୟାପଚାଟାକୁ ଫିଲ୍ କରିଦେଇକି ଲଗ୍ଇନ୍ କରିନେବେ। ତ ଆପଣମାନଙ୍କର ଡାଇରେକ୍ଟ କ'ଣ ହେଇଯିବ ନା ପେଜ୍ ଓପେନ୍ ହେଇଯିବ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି କେତେ ବାଟ ଆସିଲେ ଯେ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ ମଧ୍ୟ ଏଇ ପେଜ୍ଟା ଓପେନ୍ ହେଇଯିବ। ଦେଖନ୍ତୁ, ମୁଁ ଏଇ ଜାଗାରେ ପାସୱାର୍ଡ଼ଟା ପୁଟ୍ କରୁଛି, ଲଗ୍ଇନ୍ ଆଇଡ଼ିଟା ମଧ୍ୟ ପୁଟ୍ କରୁଛି। ଦେଖନ୍ତୁ, ତାପରେ ଏଇ ପେଜ୍ଟା ଓପେନ୍ ହେବ। ଏଇ ଜାଗାରେ ଆପଣମାନଙ୍କର ଯେତେ ସାରା ବି ପୋଷ୍ଟ ପାଇଁ ଆପ୍ଲାଏ ଆପଣମାନେ କରିଥିବେ, ସମସ୍ତ ପୋଷ୍ଟ ଏଇ ଜାଗାରେ ଶୋ କରାଇବ। ଆପଣମାନେ କ'ଣ କରିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ଆରୋ ବଟମ୍ ଟାଇପ୍ର ଅଛି, ଏଇ ବଟମ୍ଟାକୁ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍, ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ସେଇଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ଓପେନ୍ ହେଇଯିବ। ଏଇ ଜାଗାରେ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଟା ଆଉ ଗୋଟେ ପେଜ୍ ଲେଖା ହେଇଛି, ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ଏଇଟା ଆପଣମାନଙ୍କ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଗୋଟେ ଅପସନ୍ ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇ ପେଜଟା ଓପେନ୍ ହେଲା। ଏଇ ଜାଗାରେ ଆପଣମାନଙ୍କର "Click here if you want to change your email, mobile number" option ଆସିବ। ଯଦି ଆପଣମାନେ କିଛି ବି ଚେଞ୍ଜ କରିବା ପାଇଁ ଥିବ, ଆ ଭିତରେ ଟିକ୍ କରିବେ, ନହେଲେ ସିମ୍ପଲି ଆପଣମାନେ ପ୍ରୋସିଡ଼ କରେଇ ନେବେ। ଦେଖନ୍ତୁ, ଏଇଠି ପ୍ରୋସିଡ଼ କରେଇ ସାରିଲା ପରେ ଆପଣମାନଙ୍କର ଏଇଠି ପ୍ରଥମ ସିଲେକ୍ଟ ଅପସନ୍ ଆସିବ, ଯେଉଁଠିକି ଆପଣମାନଙ୍କର ଏବେ ଦୁଇଟା ପୋଷ୍ଟ ପାଇଁ ଚାଲୁଛି। ଗୋଟେ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ ପାଇଁ, ଆଉ ଗୋଟେ ଗ୍ରାଜୁଏଟ୍ ଲେବୁଲର ଏକ୍ଜାମିନେସନ୍ ପାଇଁ ବା ସିଜିଏଲ୍ର ଫର୍ମ ପଡ଼ୁଛି। ଆପଣମାନେ ଏଇ ଜାଗା ଟିକ୍ କରିନେବେ। ଦେଖନ୍ତୁ, ଏଇ ଜାଗା ଟିକ୍ କରିନେନି। କରିସାରିଲା ପରେ ଏଇଠି ମୋର ଡାଇରେକ୍ଟ ଶୋ ହେଇଗଲା, ମୁଁ ଏଇ ପଦବୀଟା ପକାଇବା ପାଇଁ ଚାହୁଁଛି। ତାପରେ ଏଇଠି ଆସିଲା, "Do have you debarred from appearing for recruitment examination for any recruitment commission board of the Government of Odisha?" ଏଇ ଜାଗାରେ ଆପଣମାନେ ନୋ କରିନେବେ। ଦେଖନ୍ତୁ, ମୁଁ ନୋ କରିଦେଲି। କରିସାରିଲା ପରେ ଆପଣମାନଙ୍କର ଯାହା ବି ଅଛି, କିଛି ପଚାରିଥିବ, ଆପଣମାନେ ସମସ୍ତ କିଛି ଫିଲ୍ କରେଇ ନେବେ। ଦେଖନ୍ତୁ, ମୁଁ ସବୁ ଏସବୁ ଫିଲ୍ କରିଦେଇଛି। ଏଇ ଜାଗାରେ ଦେଖନ୍ତୁ, "Select post one by one in order of your preference." ଏଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ କେଉଁ କେଉଁ ପୋଷ୍ଟ ପାଇଁ ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି। ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ବହୁତ ସାରା ପଦବୀ ମିଳିବ। ଆପଣମାନେ ଦେଖିବେ, ଯେଉଁଟା ବି ଆପଣମାନଙ୍କର ଇଣ୍ଟରେଷ୍ଟ ଥିବ, ସେଇଟା ଫର୍ମଟାକୁ ଆପଣମାନେ ପକାଇବେ। ପକାଇ ସାରିଲା ପରେ ତାକୁ ରିଆରେଞ୍ଜ ଯଦି କରିବେ, ମନେ କରନ୍ତୁ ଆପଣମାନେ 3 ନମ୍ବର ଫର୍ମଟାକୁ ପକାଇବା ପାଇଁ, ଧର ମୁଁ ଗୋଟେ ପକାଇ ଦେଇକି ଦେଖେଇଦେବି। ଦେଖନ୍ତୁ, ମୁଁ ଏଠି ପକାଇବି। ଦେଖନ୍ତୁ, ମୁଁ ଏଇଠି ପକାଇ ସାରିଲି ତିନିଟା ପଦବୀ ପାଇଁ ପୋଷ୍ଟ। ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ, ଯେଉଁଟା ପ୍ରଥମ ପକାଇଥିବେ ସେଇଟା ପ୍ରଥମ ଆସିବ। ଆସିଷ୍ଟାଣ୍ଟ ଦେଖନ୍ତୁ, ମୁଁ ସେକେଣ୍ଡ ଏଇଟା ପକାଇଛି, ଥାର୍ଡ଼ ଇନ୍ସପେକ୍ଟର ପକାଇଛି। ତ ଆପଣମାନେ ଏଇଟା ତିନିଟା ଆରେଞ୍ଜ ହେଇକି ରଖିବା ପାଇଁ ଯଦି ଚାହୁଁଥିବେ, ଧର ଆପଣମାନେ ଚାହୁଁଥିବେ, ଏଇଟା କ'ଣ କରିବେ ନା ଆସିଷ୍ଟାଣ୍ଟ ସିଟିଟାକୁ ଉପରକୁ ନେବେ। ସିମ୍ପଲି ଏଇଠି କ'ଣ କରିବେ ନା ଏଇଠି ଯେଉଁ ଆପଣଙ୍କର ଆରୋ ମାର୍କ ଅଛି, ଆରୋ ମାର୍କଟାକୁ ଦୁଇଥର ଟ୍ୟାପ୍ କରିନେବେ। ତ ଆପଣମାନଙ୍କର କ'ଣ କରିବ ନା ଏଇଟା ଉପରକୁ ହେଇଯିବ। ଯେଉଁ ଆପଣଙ୍କର ଏଇଟା ଧର ଆପଣ ଉପରକୁ କରିବା ପାଇଁ ଚାହୁଁଛନ୍ତି ଆସିଷ୍ଟାଣ୍ଟଟା, ଏଇଠି ଟିକ୍ କରିନେବେ। ଟିକ୍ କରିସାରିଲା ପରେ ଆରୋ ବଟନ୍ ଉପରେ କ୍ଲିକ୍ କରିବେ। ଏଇଟା ଉପରକୁ ଚାହୁଁଛନ୍ତି ନା ଥାର୍ଡ଼ରେ ଚାହୁଁଛନ୍ତି, ତ ଏଇଟା ଆରୋ ମାର୍କ କରିକି ଆପଣମାନେ କରେଇ ପାରିବେ। ତ ତାପରେ ନେକ୍ସଟ ଦେଖନ୍ତୁ ଆମର କ'ଣ ରହିଲା। ନେକ୍ସଟ ରହିଲା ସିଲେକ୍ଟ your gender. ଆପଣମାନେ ନିଜର ଜେଣ୍ଡର ଚେଞ୍ଜ କରି ଚେକ୍, ଯେଉଁ ଜେଣ୍ଡର ପକାଇବେ, ଚେକ୍ କରିକି ଟିକ୍ କରିନେବେ। ତାପରେ ଆପଣମାନଙ୍କ ନେକ୍ସଟ ଆଇଲା କେଉଁ କାଟାଗୋରୀ ଆପଣ ବିଲଙ୍ଗସ୍ କରୁଛନ୍ତି, ସେସବୁ ଫିଲ୍ କରିବେ। ଯାହା ବି କିଛି ଫିଲ୍ କରିବା ପାଇଁ ଦେଇଥିବ, ସବୁ କିଛି ଫିଲ୍ କରିବେ। ଡେଟ୍ ଅଫ୍ ବାର୍ଥ ଫିଲ୍ କରିବେ, ନିଜର ନାଁ ଲେଖିବେ, ଆପ୍ଲିକାଣ୍ଟସର name, father's name, mother's name, ଏସବୁ ଡିଟେଲ୍ସ ଫିଲ୍ କରିବେ। କରାଇ ସାରିଲା ପରେ ଆପଣମାନଙ୍କର ତାପରେ ନେକ୍ସଟ ଆସିଯିବ ମେଲ୍ ଆଇଡି, ମୋବାଇଲ୍ ନମ୍ବର ମଧ୍ୟ ଆପଣମାନେ ଦେଇପାରିବେ। ମେଲ୍ ଆଇଡି, ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣମାନଙ୍କର ଏଇ ଜାଗାରେ ଗୋଟେ କ୍ୟାପଚା ଅଛି, ସେ କ୍ୟାପଚାଟାକୁ ଫିଲ୍ କରେଇକି ତାପରେ ଏଇ ଯେଉଁ ବକ୍ସଟା ଅଛି, ଏଇଟାକୁ ଟିକ୍ କରିନେବେ। ଟିକ୍ କରିସାରିଲା ପରେ ଆପଣମାନଙ୍କର ନେକ୍ସଟ ପ୍ରିଭ୍ୟୁ କରିନେବେ। ଦେଖନ୍ତୁ, ପ୍ରିଭ୍ୟୁ କରିସାରିଲା ପରେ ଆପଣମାନେ ଯାହା ବି କିଛି ଫିଲ୍ କରିଥିବେ, ଏଇ ଜାଗାରେ ସମସ୍ତ ଡିଟେଲ୍ସରେ ଆସିବ। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଗୋଟେ Junior Assistant District of Office under the Department of Water Resources ଥିଲା। ଏଇଟା ଆପଣମାନଙ୍କର +2 ମାଗୁଥିଲା, କମର୍ସ, ସାଇନ୍ସ ହେଲେ ଚଳିବ, ଆର୍ଟ୍ସ ମଧ୍ୟ ହେଲେ ଚଳିବ। ଆଉ ଯେଉଁଟା ବାକି ଦୁଇଟା ପୋଷ୍ଟ ରହିଲା, ଏଇଟା +3 ମାଗୁଥିଲା। ତ ଏଇ ଜାଗାରେ ଦେଖନ୍ତୁ, ଫି ଜିରୋ ପଡ଼ିଛି, କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଏଇଠି ସବମିଟ୍ କରିନେବେ। ଯଦି କିଛି ଭୁଲଭାଲ ଥିବ, ପଢ଼ି ସାରିବେ। ଏଡ଼ିଟ୍ ଅପସନ୍ ମଧ୍ୟ ଅଛି, ଏଡ଼ିଟ୍ କରିପାରିବେ। ତାପରେ ଏଇଟା କରିସାରିଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଏବେ ହେଇଗଲା। ଏବେ ଆମେ କ'ଣ କରିବା ନା ଗୋ ଟୁ ହୋମ୍ ଯିବା। ଏବେ ଅନଲାଇନ୍ରେ ଫର୍ମଟିକୁ ଆବେଦନ କରିବା। କେବଳ ଆମେ ରେଜିଷ୍ଟ୍ରେସନ୍ କରିନେଲେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କର ଯେଉଁ ଯେଉଁ ଫର୍ମ ସବୁ ପଦବୀ ପାଇଁ ପକାଇଥିବେ, ଏଇ ଜାଗାରେ ଶୋ କରାଇବ ଏବଂ ଆପଣମାନଙ୍କର ଏଇ ଯେଉଁ ସବୁ କ୍ରସ୍ ଚିହ୍ନ ଗୁଡ଼ା ଦେଇଥିବ, ସେଗୁଡ଼ା ସବୁ ବ୍ଲୁ କଲର୍ରେ ଟିକ୍ ହେଲା ପରେ ଆପଣ ଜାଣିବେ ଯେ ଆପଣ ଫର୍ମଟି ପକାଇଲେ। ଏଇ ଜାଗାରେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଇନକମ୍ପ୍ଲିଟ୍ ରଖିଛି। ଆମେ ସବୁ ଯାକ କମ୍ପ୍ଲିଟ୍ କରାଇ ସାରିଲେ ଏ ଫର୍ମଟା ଆବେଦନ ହେଇପାରିବ। ତ ରାଇଟ୍ ସାଇଡ଼୍ରେ ଯେଉଁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ଓକେ କରିନେବେ। ଓକେ କରିସାରିଲା ପରେ ଏଇ ପେଜଟା ଆପଣଙ୍କର ଓପେନ୍ ହେବ। ଖାଲି ସିମ୍ପଲି ଲାଷ୍ଟକୁ ପଳେଇ ଆସିବେ, ତାକୁ କନଫର୍ମ କରିଦେଇକି ଓକେ କରେଇ ନେବେ। ଯଦି କିଛି ଏଡ଼ିଟ୍ କରିବାର ଥିବ, ମୁଁ ଆପଣଙ୍କୁ ଜଣେଇଛି, ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ ଆପଣମାନେ ମଧ୍ୟ କରେଇ ପାରିବେ। ତ ଏଇ ଡକୁମେଣ୍ଟ ଡିଟେଲ୍ସ ପୁଣି ଥାର୍ଡ଼ରେ ଆସିଲା। ତ ଆମେ ପୁଣି କ'ଣ କରିବା ନା ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିକି ଓକେ କରେଇ ନେବେ। କରିସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଟାରେ କି ଆପଣଙ୍କ ଆଧାର କାର୍ଡ଼ ସମସ୍ତ ଡିଟେଲ୍ସ ଏଇ ଜାଗାରେ ଫିଲ୍ କରିବା ପାଇଁ ପଡ଼ିବ। ଏଇ ଜାଗାରେ ଯଦି ଆପଣମାନେ ଫିଲ୍ କରେଇନାହାନ୍ତି, ତାହେଲେ ଫିଲ୍ କରେଇକି ସବମିଟ୍ କରେଇ ନେବେ। ମୁଁ ଯେହେତୁ ଫିଲ୍ କରିଛି, ମୁଁ ନେକ୍ସଟ ଷ୍ଟେପ୍ଟାକୁ ନେଇଗଲି ସବମିଟ୍। ତାପରେ ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର ଯାହା ବି କିଛି ଆଧାର କାର୍ଡ଼ ଦେଇଥିବେ, ଦଶମ ସାର୍ଟିଫିକେଟ୍ ତା ନମ୍ବର ଲେଖାଲେଖି କରିଥିବେ, ଏଇ ଜାଗାରେ କରିସାରିଲେ ଆପଣମାନଙ୍କର ଏଇ ଜାଗାରେ କନଫର୍ମ ଅପସନ୍ ଅଛି, କନଫର୍ମ କରେଇକି ଓକେ କରେଇ ନେବେ। ତାପରେ ନେକ୍ସଟ ପେଜ୍ରେ ଆପଣମାନଙ୍କ ପାଇଁ ଆସିଲା ଆଉ ଗୋଟେ କେଉଁଟା ନା ପର୍ସନାଲ ଡିଟେଲ୍ସ 4 ନମ୍ବର ଆସିଲା। ସେମିତି ଆପ୍ଲାଏ ନାଉ ଉପରେ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ, ଓକେ କରେଇ ନେବେ। କରେଇ ସାରିଲା ପରେ ଆପଣମାନଙ୍କର ଏଇ ପେଜଟା ଓପେନ୍ ହେଇଯିବ। ଏଇ ଜାଗାରେ ଯେଉଁ ସମସ୍ତ ଡିଟେଲ୍ସ ଲେଖା ହେଇଛି, ଫିଲ୍ କରିବା ପାଇଁ ପଡ଼ିବ। Address details, qualification details, upload document, miscellaneous details, self declaration, undertaking, centre preference, ଏସବୁ ଦେଇ ସାରିଲା ପରେ ଆପଣମାନଙ୍କର ଗୋଟେ ଗୋଟେ ପେଜ୍ ଆଗକୁ ଚାଲିବ। ଦେଖନ୍ତୁ, ମୋର ଏଇ ଜାଗାରେ ସମସ୍ତ କିଛି ଫିଲ୍ ଅଛି, ତ ସେଥିପାଇଁ ମୁଁ କହୁଛି ନା ସେଭ୍ କରେଇ ନେଉଛି। ଆପଣଙ୍କର ଯାହା ବି କିଛି ଫିଲ୍ଅପ୍ ନଥିବ, ତ ଆପଣମାନେ ଦୟାକରି ସମସ୍ତ ଡିଟେଲ୍ସକୁ ଫିଲ୍ଅପ୍ କରାଇବେ। ଫିଲ୍ଅପ୍ କରାଇ ସାରିଲା ପରେ ଆଗକୁ ଯିବେ। ଦେଖନ୍ତୁ, ତାପରେ ଏଇ ଜାଗାରେ ମୁଁ ନେକ୍ସଟ କରେଇ ନେଉଛି, ପୁଣି ସେଭ୍ କରେଇ ନେଉଛି। ଯେହେତୁ ମୋର ଡିଟେଲ୍ସ ସବୁ କିଛି ଫିଲ୍ ଅଛି, ସେଥିପାଇଁ ମୁଁ ସେଭ୍ କରେଇକି ନେକ୍ସଟ କରେଇ ନେଉଛି। ଆପଣଙ୍କର ଦେଖନ୍ତୁ, ଏଇ ଜାଗାରେ ମାର୍କସିଟ୍ ନମ୍ବର ମଧ୍ୟ ଆପଣଙ୍କୁ ପଚାରିବ। ତ ଆପଣମାନେ ମାର୍କସିଟ୍ ନମ୍ବରଟାକୁ ସମସ୍ତେ ହିଁ ଦେଇସାରିବେ। କେତେ କ'ଣ ପରସେଣ୍ଟ ରଖିଥିଲେ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ମାଗିବ। ଏଇ ଜାଗାରେ ଟୋଟାଲ୍ ମାର୍କ କେତେ ଥିଲା ଦଶମରେ, +2ରେ, ତ ସମସ୍ତ ଡିଟେଲ୍ସ ଦେଇକି ସେଭ୍ କରେଇ ନେବେ। ମୋର ଏସବୁ ଫିଲ୍ କରି ରଖିଛି, ସେଥିପାଇଁ ମୋତେ ଖାଲି ସେଭ୍ କରିବା ପାଇଁ ପଡ଼ୁଛି। ଏଇ ଜାଗାରେ ମଧ୍ୟ ଦେଖନ୍ତୁ, +2 ମାର୍କସିଟ୍ ମାଗିବ, ମାର୍କସିଟ୍ର ନମ୍ବର ମାଗିବ ଏବଂ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ନମ୍ବର ମାଗିବ। ତ ଆପଣମାନେ ସମସ୍ତ ଡିଟେଲ୍ସ ଫିଲ୍ କରାଇବେ। ଫିଲ୍ କରାଇ ସାରିଲା ପରେ ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ କ'ଣ ଥିଲା, ତାହା ମଧ୍ୟ ଆପଣମାନେ ଏଇ ଜାଗାରେ ଚୁଜ୍ କରାଇବେ। କରାଇ ସାରିଲା ପରେ ଏଇ ଦେଖନ୍ତୁ, ସେଭ୍ ଅପସନ୍ ଅଛି, ସେଭ୍ ମଧ୍ୟ ଆପଣମାନେ କରାଇଦେବେ। ଏଇଠି କଲେଜର ନାଁ ମଧ୍ୟ ଆପଣମାନେ ଡିଟେଲ୍ସରେ ମେନସନ୍ କରିବେ। ଦେଖନ୍ତୁ, ମୁଁ ସେଭ୍ କରେଇ ନେଲି। କରେଇ ସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଗଲା, ଯେଉଁଟାରେ କି ମୋର +3ର ସବୁ କିଛି ମାଗୁଛି। +3ର ଆପଣମାନେ ଯାହା ବି ଯେତେ ପରସେଣ୍ଟ ରଖିଥିବେ, ପୁଣି ଦଶମ ଫେଲ୍ ସରିଲା, +2 ଫିଲ୍ ସରିବ, ତାପରେ +3 ମଧ୍ୟ ଫିଲ୍ କରେଇ ନେବେ। ଦେଖନ୍ତୁ, ଫିଲ୍ କରେଇ ସାରିଲା ପରେ ମୋର ସମସ୍ତ ଡିଟେଲ୍ସ ସେଇ ଜାଗାରେ ଦେଖନ୍ତୁ, ଦଶମ, +2, +3 ସମସ୍ତ ମାର୍କସିଟ୍ ଆଡ଼୍ ହେଇଗଲା। ଆଡ଼୍ ସରିଲା ପରେ ଆପଣମାନେ ନେକ୍ସଟ ଷ୍ଟେପ୍ କରେଇ ନେବେ। ନେକ୍ସଟ କରେଇ ସାରିଲା ପରେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ପ୍ରଥମ ଫାଷ୍ଟ ପ୍ରିଫରେନ୍ସ ଆପଣଙ୍କର ନିଜ ଅନୁସାରେ ରଖିବେ। ଯେଉଁଠି ଆପଣମାନେ ଚାହୁଁଥିବେ ଏକ୍ଜାମ୍ ଦେବା ପାଇଁ, ଗୋଟେ ସେଣ୍ଟରକୁ ଆପଣମାନେ ଥରେ ଚୁଜ୍ କରିବେ। ତାପରେ ନେକ୍ସଟ ଟାଇମ୍ ଆପଣ ଆଉ ଚୁଜ୍ କରିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ତିନିଟା, ଆପଣମାନେ ମିନିମମ୍ ତିନିଟା କ'ଣ କରିବେ ନା ଏଠି ଦେବେ। ଦେଖନ୍ତୁ, ମୁଁ ତିନିଟା ଦେଇସାରିକି ସେଭ୍ କରେଇ ନେଲି। ତିନିଟା ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିବେ। ତାପରେ ଏଇ ଜାଗାରେ ନେକ୍ସଟ କରେଇ ନେବେ। ତାପରେ ଆସିଲା ସିଲେକ୍ଟ ଲାଙ୍ଗୁଏଜ୍। ଆପଣମାନେ ଇଂଲିଶ କିମ୍ବା ଓଡ଼ିଆରେ ଯଦି ଏକ୍ଜାମ୍ ଦେବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଏଠି ସିଲେକ୍ଟ କରିବେ, ସେଭ୍ କରାଇବେ। ସେଭ୍ ସବୁଥିରେ କରେଇ ସାରିଲା ପରେ ନେକ୍ସଟ ଷ୍ଟେପ୍ ଆପଣମାନେ କରେଇ ନେବେ। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ହେଲା। ତାପରେ ଆସିଲା ମୋର ଫଟୋ ଦେବା ପାଇଁ। ଫଟୋ ଯେହେତୁ ମୁଁ ପୂର୍ବରୁ ଅପଲୋଡ଼ କରିଛି, ଆପଣମାନଙ୍କର ବି ଯଦି ଅପଲୋଡ଼ ହେଇନଥିବ, ତାହେଲେ ଆପଣମାନେ ଏଡ଼ିଟ୍ ଅପସନ୍ ଅଛି କିମ୍ବା ଏଇ ଜାଗାରେ କ୍ଲିକ୍ କରିକି ଦେଇପାରିବେ। ନେକ୍ସଟ ଷ୍ଟେପ୍ ମୁଁ କରେଇ ନେଉଛି। ତାପରେ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନଟାକୁ କ୍ଲିକ୍ କରେଇ ନେବେ। ସେଲ୍ଫ ଡିକ୍ଲାରେସନ୍ କ୍ଲିକ୍ କରିସାରିଲା ପରେ ଏଇ ପେଜଟା ଓପେନ୍ ହେଇଯିବ। ଏଟାକୁ ମଧ୍ୟ ସେଭ୍ କରେଇ ନେବେ। ନିଜର ଗୋଟେ ସିଗ୍ନେଚର୍ ଆପଣମାନେ ମଧ୍ୟ ରଖିବେ 50 କେବି ଭିତରେ। ତାପରେ ଏଇଠି ନେକ୍ସଟ ଆସିଲା। ଦେଖନ୍ତୁ, ଏଇଠି କ୍ଲିକ୍ କରେଇ ନେଇଛି ମୁଁ। ଏଇଠି ନେକ୍ସଟ ଷ୍ଟେପ୍ କରେଇ ନେଲି। ତାପରେ ସମସ୍ତ ଡିଟେଲ୍ସ ଫିଲ୍ ହେଇସାରିଲା ପରେ ଅଣ୍ଡରଟେକିଂଟାକୁ ଯେତେବେଳେ ଆପଣମାନେ କ୍ଲିକ୍ କରିନେବେ, ଆପଣଙ୍କର ଏଇ ପେଜଟା ଓପେନ୍ ହେଇଗଲା। ଏଇ ଜାଗାରେ ଯଦି ସମସ୍ତ ସବୁ କିଛି ପଢ଼ିବେ, ଆପ୍ଲିକେସନଟାକୁ ଏଇଠି ସବମିଟ୍ ହେବ। ଯେହେତୁ ଯଦି କିଛି ଭୁଲ ରହିଯାଇଥିବ, ତାହେଲେ ନେକ୍ସଟ ଟାଇମ୍ ଚାହିଁଲେ ଆପଣମାନେ ଏଇଟାକୁ ଆଉ ଠିକ୍ କରେଇ ପାରିବେ ନାହିଁ। ସେଥିପାଇଁ ଏଡ଼ିଟ୍ ଅପସନ୍ ଏବେ ହିଁ ଯଦି ଆପଣମାନଙ୍କର ଭୁଲ ଥିବ, ଏଇ ପେଜ୍ରେ ହିଁ ଆପଣମାନେ ଏଡ଼ିଟ୍ କରିପାରିବେ। ଯାହା ବି କିଛି ଏଠି ଫିଲ୍ କରିଛନ୍ତି, ସବୁ କିଛି ଲେଖାଯାଇଛି। ଆପଣମାନେ ଏଇଟାକୁ ଦେଖିକି ଥରେ ନିହାତି ଭାବେ ଦେଖିନେବେ। ଯଦି ଭୁଲ ଥିବ, ଠିକ୍ କରେଇ ନେବେ। ଦେଖନ୍ତୁ, ମୋର ସବୁ କିଛି ଠିକ୍ ଠାକ୍ ଅଛି, ସେଥିପାଇଁ ମୁଁ ସବମିଟ୍ ଆପ୍ଲିକେସନ୍ କରେଇ ନେଲି। ସେଥିପାଇଁ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପଚାରିବ, "Do you want to?" ଦେଖନ୍ତୁ, ଏଇ ଜାଗାରେ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଲେଖା ଅଛି, "Do you want to submit your application? Once you submitted, you can't edit further." ସେ କହିଦେଇଛି ଆଗରୁ, ଯଦି ଆପଣମାନେ ପୂର୍ବରୁ କେବେ କ'ଣ କରିବେ ନା, ମାନେ ସବମିଟ୍ ଥରେ କରିସାରିଲା ପରେ ପୂର୍ବକୁ ଆଉ ଫେରି ପାରିବେ ନାହିଁ, ଏଡ଼ିଟ୍ କରିପାରିବେ ନାହିଁ। ଦେଖନ୍ତୁ, ମୋର ଏଇଟା ସବମିଟ୍ ହେଇଗଲା। ତ ମୁଁ ଏବେ ଗୋ ଟୁ ହୋମ୍କୁ ଯାଉଛି। ତ ଆପଣମାନଙ୍କୁ ଦେଖେଇଦେବି ଯେ ମୋର ଆପ୍ଲିକେସନଟା ସବମିଟ୍ ହେଇଗଲା ବୋଲି। ଦେଖନ୍ତୁ, ଏଇ ଜାଗାରେ ସବୁ କ୍ରସ୍ ଚିହ୍ନ ମରା। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ଟା ଯେଉଁଟାକି ସବମିଟେଡ଼ ହେଇଗଲା, ଆପଣଙ୍କର ଗ୍ରୀନ୍ କଲର୍ରେ ଲେଖା ହେଇଗଲେ ଆପଣ ଜାଣିବେ ସବମିଟ୍ ହେଲା। ଯଦି ଆପଣମାନଙ୍କର ରେଡ଼୍ କଲର୍ରେ ଲେଖା ହେଇଥିବ ଆପ୍ଲିକେସନ୍ ଇନକମ୍ପ୍ଲିଟ୍, ତାହେଲେ ଆପଣମାନଙ୍କର ଆପ୍ଲିକେସନଟା ସବମିଟ୍ ହେଇନଥିବ। ତ ଏଇଟା ଥିଲା ଆପଣମାନେ ଯେଉଁମାନେ ନ୍ୟୁ ୟୁଜର୍ ସେମାନଙ୍କ, ସରି, ଯେଉଁମାନେ ଓଲ୍ଡ ୟୁଜର୍ ବା ରେଜିଷ୍ଟର୍ଡ ୟୁଜର୍, ସେମାନେ ଏମିତି ଫର୍ମ ଫିଲ୍ଅପ୍ କରିବେ। ନ୍ୟୁ ୟୁଜର୍ ମଧ୍ୟ ସେମିତି କିଛି ନାହିଁ। ପ୍ରଥମରେ ଯାହା ବି ଆସିବ ଅପସନ୍, ଆପଣମାନେ ସେଇଟାକୁ ନ୍ୟୁ ୟୁଜର୍ ଉପରେ ଟିକ୍ କରିକି ସମସ୍ତ ଡିଟେଲ୍ସ ଆପଣମାନେ ଫିଲ୍ କରାଇ ନେବେ। ଆଗକୁ ଗୋଟେ ଗୋଟେ ଷ୍ଟେପ୍ ପଳାଇବେ, ସବୁକିଛି ଆପଣମାନଙ୍କୁ ଏଇ ଟାଇପ୍ର ହିଁ ଆପଣମାନଙ୍କୁ ମିଳିବ। ତ ଆଜି ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଆପଣମାନେ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ ଯଦି କରିଛନ୍ତି, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଯାହା ବି କିଛି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks for watching.